ଦର୍ଶକ ବନ୍ଧୁ, ନମସ୍କାର। ଏମ୍କେୱାଇ ଯୋଜନାର କମ୍ପ୍ଲିସନ୍ ପିରିୟଡ଼ ହେଉଛି 2 ବର୍ଷ। ଆପଣଙ୍କୁ ଏମ୍କେୱାଇ ଯୋଜନାକୁ 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିନପାରିଲେ, ତାହେଲେ ଆପଣଙ୍କୁ ଆଉ ଗୋଟିଏ ବର୍ଷ ଏକ୍ସଟେନସନ୍ ଦିଆଯାଇଥାଏ। ଧରାଯାଉ ଆପଣ 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିପାରିଲେ ନାହିଁ, ପୁଣି ଆଉ 6 ମାସ ଏକ୍ସଟେନସନ୍ ନେଲେ, ତାହେଲେ ଆପଣ ପାଉଥିବା ଟୋଟାଲ ସବସିଡ଼ିର 20% ମାଇନସ୍ ବା ଡିଡକ୍ସନ୍ ହେବ। ସେହିପରି ପୁଣି 2 ବର୍ଷ କମ୍ପ୍ଲିଟ୍ ପରେ ଆପଣ ଆଉ ଥରେ 6 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ ନେଲେ, ତେବେ ଆପଣ ପାଉଥିବା ସବସିଡ଼ିର 50% ଡିଡକ୍ସନ୍ ବା ମାଇନସ୍ ହେବ। ତେଣୁ ଆପଣମାନେ ଚେଷ୍ଟା କରିବେ ଏହି ଏମ୍କେୱାଇ ଯୋଜନାକୁ 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ। ଯଦି ନ କରିବେ, ଅତି ବେଶୀରେ ଗୋଟେ ବର୍ଷ ଆପଣଙ୍କୁ ଏକ୍ସଟେନସନ୍ ଦିଆଯିବ, ତାପରେ ଆଉ ଏକ୍ସଟେନସନ୍ ଦିଆଯିବ ନାହିଁ କିମ୍ବା ଆପଣ ଆଉ ସବସିଡି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।